ତ ଫାଇନାଲି ଏବେ ଆମର ମୋ ପାଇଁ ସ୍ପେଶାଲ ସୁପ୍ ହେଇଯାଇଛି। ସ୍ପେଶାଲ ସୁପ୍ ତ ନୁହଁ, ସୁପ୍ ହେଇଯାଇଛି। ମାମା ଆରମ୍ଭରୁ ଗେନ୍ଦେ ସାରିଲାଣି, କ'ଣ କରିବା କହିଲେ? ମୁଁ ଛଅ ପକେଇ ବାହାର କରିଦେଲି, ସେ କହୁଛି ନାଇଁ ନାଇଁ, ଏଇ ଘରଟା ମୋର। ହେଲା ତ ଖୁଡ଼ିମାନେ ସବୁ ସେପଟେ ଅଛନ୍ତି, ସବୁ ମାଛ ଦେଖୁଛନ୍ତି ପାର୍କ ଭିତରେ। ଆଉ ଇଏ ହେଉଛି ସାନ ଭଉଣୀ, ତୋ ନାଁ କହିଦେ। ହାଇ କହିଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରିବି ଆପଣ ସବୁ ବହୁତ ଭଲ ଥିବେ। ତ ଟାଇମ୍ ପାଖାପାଖି ସକାଳ ହେଲାଣି 7:40। ଏଠି ଦେଖନ୍ତୁ ଆମର ଛୋଟ ପ୍ୟାରିସି ଘଣ୍ଟା, 7:40। ଆଉ କାଲି ଯାହା ମୁଣ୍ଡ ବିନ୍ଧା ହେଉଥିଲା ପୁରା, ଆଜି ମେଡ଼ିସିନ ଖାଇନି ଅବଶ୍ୟ, କିନ୍ତୁ ଆଜିଠୁ ଷ୍ଟାର୍ଟ କରିବି ଏବେଠୁ ସକାଳଠୁ। ଆଉ କିନ୍ତୁ ବହୁତ ଫ୍ରେଶ୍ ଲାଗୁଛି, ହାଲକା ହାଲକା ଭାରି ଭାରି ଲାଗୁଥିଲା ଯେଉଁ କାଲି ବୁଲାବୁଲି କଲୁ, ତାପରେ କେମିତି କ'ଣ ହେଲା କମି ଯାଇଥିଲା, ବହୁତ କମିଗଲାଣି। ମୋତେ ଲାଗୁଛି ମୋ ଯେଉଁ ବିନ୍ଧାଟା ହେଉଥିଲା, ଏଇଟା ଆକ୍ଚୁଆଲି ବାହାରେ ଯେଉଁ ବେଶୀ ଯେଉଁ ବୁଲାବୁଲି, ବାହାରେ ଯେଉଁ ଗାଡ଼ି ଚଲା ହେଉଛି, ବାହାର ସାଉଣ୍ଡ ଆଉ ଏଇଭଳିଆ ମୋତେ ଲାଗୁଛି ବାହାରେ ଯେଉଁ ସାଉଣ୍ଡ ହେଉଛି, ତାପରେ ଟେନସନ୍ ଟିକେ ରହୁଛି, ତ ସେଇଥିପାଇଁ ମୋତେ ମୁଣ୍ଡ ବିନ୍ଧା ହେଉଛି। ତ ମୁଁ 2 ଦିନ ହେଲାଣି ମୁଁ ଯାଇନି ଡ୍ୟୁଟିକୁ, କାହିଁକିନା ରେଷ୍ଟ ନେଉଛି ଘରେ, ମାନେ ଭଲ ଲାଗୁନଥିଲା ବୋଲି ଯାଇନି। ତ ମୋତେ କାହିଁ ଅଟୋମେଟିକଲି ମୋତେ ଟିକେ ଏବେ ଭଲ ଲାଗୁଛି, ଆଉ ମୁଣ୍ଡ ବିନ୍ଧା ବି ଆଉ ଆଜି ହେଉନି। ତ ଆଜିଠୁ ମେଡ଼ିସିନ କିନ୍ତୁ କଣ୍ଟିନ୍ୟୁ କରିବି। ତ ଠିକ୍ ଅଛି ସାଙ୍ଗମାନେ, ତ ସକାଳ 7:40 ହେଲାଣି, ଆଉ ଏବେ ସମସ୍ତେ ଘରେ ଉଠିଗଲାଣି। ଜି ମାମା, ତମେ ଆଜି ଲେଟ୍ରେ ଉଠିଛ? ମାମା, ତମେ ଆଜି ଲେଟ୍ରେ ଉଠିଛ? ଉଠିନା? ତ ସକାଳୁ ସକାଳୁ ଏଇଠି ଆମର ଭାତ ବସିଛି, ଭାତ ପାଣି, ଭାତ ନୁହଁ, ଭାତ ପାଣି ନୁହଁ, ଭାତ ବସିଛି। ତ ଏଇଠି ଏବେ ସକାଳୁ ସକାଳୁ ବି ବର୍ଷା ବି ହେଇଯାଇଛି। ମୁଁ ଯେତେବେଳେ ଉଠିଲି ସକାଳୁ ସକାଳୁ ବର୍ଷା ହେଇଯାଇଛି, ବର୍ଷା ବି ହେଉଛି। ଆଉ ପାଣି ଆଜି ସକାଳୁ ସକାଳୁ ଉଠିବା ଏମାନେ ବି, ଅର୍ପିତା ମା ବି ବହୁତ ଲେଟ୍ କରିଛନ୍ତି। ତ ସେଇ ଯେଉଁ ପାଣି, ଯେଉଁ ସପ୍ଲାଏ ପାଣି ଆସିଥିଲା, ସେ ସପ୍ଲାଏ ପାଣି ବନ୍ଦ ହେଇଯାଇଛି। ଆଉ ଅଳ୍ପ ପାଣି ଧରିଥିଲେ, ତ ପାଣି ଏବେ ସଞ୍ଚ ଗଭର୍ଣ୍ଣମେଣ୍ଟ ପାଣି, ଗଭର୍ଣ୍ଣମେଣ୍ଟ ପାଣି ଏଇଠି ଦେଖନ୍ତୁ ଉପରେ ପଡ଼ୁଛି, ଏଇଠି ସେଭ୍ ହେଉଛି ହେଲା। ତ ସାଙ୍ଗମାନେ, ଏବେ ସମସ୍ତେ ତ ଇଏ ହେଇଯାଇଛୁ। ତ ମୁଁ ଏବେ ଟିକେ ଯାଉଛି, ମୁଁ ଯାଉଛି, ଆଜି ତ ସଣ୍ଡେ, ତ ଘର ପାଇଁ ଟିକେ ଚିକେନ୍ ଟିକେ ଆଣିବି, ବାହାରକୁ ଏବେ ଯାଉଛି। ଆଉ ତ ମୁଁ ଯିବି, ମୋ ସାଙ୍ଗରେ ଝିଅକୁ ବି ନେଇକି ଯିବି। ମାମା, ମୁଁ ଚିକେନ୍ ଆଣିବା ପାଇଁ ଯାଉଛି, ତମେ ଯିବ? ଆଉ ତମେ ତ ଦାନ୍ତ ଘଷିନ, ରେଡ଼ି ହେଇନ, ତମକୁ କେମିତି ନେବି? ନାଇଁ, ତମେ ଯାଅନି। ଆଉ ତମେ ତ ରେଡ଼ି ହଉନ, ଏତେ ଲେଟ୍ ଉଠୁଛ, କାଲିଠୁ ଶୀଘ୍ର ଉଠିବ ହେଲା। ହଉ ଚାଲ। ହଉ ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଝିଅର ମୋର, ଆଉ ଚିକେନ୍ ଆଣିବୁ। ପଇସା ଦଉନ? ଆଚ୍ଛା ହଉ, ଠିକ୍ ଅଛି। ତ କିଛି ଗାଧୁଆ ପାଧୁଆ ହେଇନି ସକାଳୁ, ଆଉ ଚିକେନ୍ ଆଣିଲା ପରେ ଗାଧା ଗାଧି କରିବା, ଫ୍ରେଶ୍ ହେବା। ଆଉ ତ ଏବେ ଚିକେନଟା ଖାଲି ନେଇକି, ତ ଆମର ଛତା ରେଡ଼ି। ମୋ ଚାବିଟା କୋଉଠି ରହିଲା? ଇଏ ହେଲା ମୋ ଚାବି, ୱାଲେଟ୍। ଚାଲ। ତ ଏବେ ଆମେ ଛତାରେ ଚାଲିଲୁ, ବର୍ଷା ତ ହେଉଛି। ଭାଇ ଆମର ଏଠି ଚିକେନ କାଟୁଛନ୍ତି। ଆମକୁ ଚିକେନ ମିଳିବ? କେତେ ଦେଇପାରିବ?
340।
ଶୁଣ, ଗୋଟେ ଅଧ କିଲୋ ଦେବ ହେଲା, ଆଉ ଗୋଟେ 100 ଟଙ୍କାର, ଅଲଗା ଅଲଗା ଦୁଇଟା ଦେବ। ତ ଏବେ ଆମେ ଚିକେନ ନେଇକି ଆସିଲୁ ଘରକୁ, ଏବେ ଯାଉଛୁ। ନିଅ ଚିକେନଟା ଧର। ତ ଏବେ ଚିକେନ ନେଇକି ଘରେ ପହଞ୍ଚିଗଲୁ। ଆଉ ଚିକେନ ଟିକେ ଆମର ଏଇଠି ଚିକେନ ଟିକେ ସୁପ୍ ଟିକେ ପିଇବା, କାରଣ ବହୁତ ଦିନ ହେଲାଣି ଚିକେନ ସୁପ୍ ପିଆନି। ଆଉ ଯେଉଁ କାଲି ଟିକେ ହେଉଥିଲା ପେନ୍, ତ କାଲି ବି ବହୁତ ଇଚ୍ଛା ହେଉଥିଲା ଚିକେନ ସୁପ୍ ପିଇବା ପାଇଁ। ତ ଆଜି ଚିକେନ ତ ଆସିଛି, ଚିକେନ ସୁପ୍ ଟିକେ କରିଦେବେ। ଚିକେନ ସୁପ୍ ଟିକେ କରିଦିଅ ହେଲା। ଆଉ ତ ତାପରେ ଚିକେନଟା ରୋଷେଇ କରିବ। ଆଉ ହଉ ମାମା, ତମେ ଏବେ କ'ଣ କରିବ? ମା, ତମେ ଏତେ କାଜୁ କ'ଣ ପାଇଁ ଆଣୁଛ? ଏ କାଜୁ ଗୁରା କ'ଣ କରିବ?
ଖାଇବି।
ଏ ଖାଉଛି, ସତରେ ଖାଉଛି ଇଏ? ତାପରେ ତ ଛେଚିକି ବାହାର କରିକି ପିଲାମାନେ ଖାଆନ୍ତି। ହଉ, ତମେ ଯାଅ, ଫଟୋ ଫଟୋ ଟିକେ ବନେଇ ଦିଅ। ତାପରେ ଆମର ଗରମ ଗରମ ଚିକେନ ସୁପ୍ ବି ହେଇଗଲା। ଏଇଠି ଦେଖନ୍ତୁ, ଫୁଟିଛି ପୁରା। ହଉ, ଏବେ ବାହାରିବ। ହଉ, ବନ୍ଦ କରିଦିଅ। କାହିଁ ଲୋ ମା ସେମିତି ଡେଉଁଛ ବେଙ୍ଗ ଭଳିଆ? ତୁ କ'ଣ ବେଙ୍ଗ? ତମେ ବେଙ୍ଗ?
ତମେ ବେଙ୍ଗ ଛୁଆ? I ହଉ, ଗୋଟେ ଗିନାରେ ଏଇଟା ଟିକେ ଇଏ କରିଦିଅ। ତ ଫାଇନାଲି ଏବେ ଆମର ମୋ ପାଇଁ ସ୍ପେଶାଲ ସୁପ୍ ହେଇଯାଇଛି। ସ୍ପେଶାଲ ସୁପ୍ ତ ନୁହଁ, ସୁପ୍ ହେଇଯାଇଛି। ଆଉ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଟିକେ କିଛି ମସଲା ପଡ଼ିନି, ଅଳ୍ପ ପଡ଼ିଛି ଯାହା ଯେମିତି ଆମର କର୍ଣ୍ଣଫ୍ଲାୱାର, ଅଣ୍ଡା, ଲେମ୍ବୁ ରସ ଟିକେ ପଡ଼ିଲା, ଆଉ ବ୍ଲାକ୍ ପେପର, ଟମାଟୋ ସସ୍ ଏଗୁଡ଼ା ପଡ଼ିଛି। ଆଉ ବି ବହୁତ ଜିନିଷ ଅଛି ପଡ଼ିବା ପାଇଁ, ମୁଁ ସେଇଟା ପକେଇନି।
କେମିତି? ମୁଁ ବି ପିଇବି। ବାପା, ମୁଁ ବି ପିଇବି।
ତ ଭାଇମାନେ, ବଢ଼ିଆ ହେଇଛି ସୁପ୍ଟା।
ବାପା, ମୁଁ ପିଇବି।
ତମେ ପିଇବ?
ହଁ।
ପିଉନ।
ଦଉନ।
ନଉନ। କେମିତି ହେଇଛି? ବଢ଼ିଆ ହେଇଛି ନା? ତ ସତରେ ସୁପ୍ଟା ବହୁତ ବଢ଼ିଆ ହେଇଛି।
ତରକାରୀ ଭଳିଆ ଲାଗୁଛି।
ତ ଏବେ ଆମର ଚିକେନ ଏଠି ଜୋରଦାରରେ, ଆଉ କଷା ଟିକେ ପରେ ବାହାରିବ। ଅଧ କିଲୋ ନେଇକି ଆସିଥିଲୁ ଚିକେନ। ଆଉ କଷା ଟିକେ ରଖିବ ନା କ'ଣ କହୁଛ? ରଖିବ ନା ନାଇଁ?
ନା।
ରଖିବାନି?
କଷା କାହିଁ?
ହଉ। ଆଉ ସକାଳୁ ବି କିଛି ଗାଧୁଆ ହେଇନି, ଆଉ ମୁଁ ଯାଉଛି ଏବେ ଟିକେ ଗାଧା ଗାଧି କରିବି, ତାପରେ ଖିଆପିଆ କରିବା। ଆଉ ତ ଏବେ ମୁଁ ଗାଧେଇକି ଆସିସାରିଲିଣି, ଆଉ ରୋଷେଇ ବି ସରିଗଲାଣି। ତ ଏବେ ଖିଆପିଆ କରିବା। ଆଉ ସକାଳୁ କିଛି ଖିଆ ହେଇନି, ଟାଇମ୍ ପାଖାପାଖି ହେଇଗଲାଣି 11:30। ଆଉ ଖାଇବା ଷ୍ଟାର୍ଟ କରିବା ନା? ଆଉ ମ୍ୟାଡ଼ାମଙ୍କ ତ ଏଇଠି ସଜବାଜ ହେଉଛନ୍ତି, ବୋଧେ କୁଆଡ଼େ ବାହାରିକି ଯିବେ ନା କ'ଣ?
ବର୍ଷା ପାଗ।
ହଁ, ଆଉ ତମେ ତ ରେଡ଼ି ହଉଛ ନା? କୁଆଡ଼େ ଯିବ କି?
ଯିବୁ।
କୁଆଡ଼େ? ପାର୍କ। ପାର୍କ ଏବେ?
ହଁ।
ଚାଲ ଚାଲ ଚାଲ, ଦିଅ ଖାଇବା ବାଡ଼, ଲେଟ୍ କରନି, ଭୋକ ଲାଗୁଛି, ଖାଇବା। ଟିକେ ଟିକେ ଚୁପୁର ଚୁପୁର ହେଉଛି। ଏଇଠି ଦେଖନ୍ତୁ, ଠୁପୁର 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 ବର୍ଷା ହେଉଛି, ବର୍ଷା ଚାଲିଛି। ମାମା ବି ଗାଧେଇକି ଆସିକି ରେଡ଼ି। ଆଉ ଠାକୁର ପୂଜା ବି ତମେ କଲ ନା? ହଉ, ହଁ, ଏଇଠି ପ୍ରଣାମ କରୁନଥିଲା। ହଁ, ପ୍ରଣାମ ପ୍ରଣାମ। ବୁଢ଼ୀଟା ହେଇତା, ଭଲ ପାଠ ପଢ଼। ହଁ, ଗରମ ଗରମ ଶୁଖିଲା ଭାତ ସାଙ୍ଗରେ ରବିବାର ଚିକେନ୍, ଆଉ ଏଇଠି ରହିଲା ଲୁଣ, ପିଆଜ, ଆଉ ରହିଲା ଲେମ୍ବୁ ଆଉ ଶୁଖିଲା ଲଙ୍କା। ଟିକେ ଜଳି ଦଉନ, ଟିକେ ପାଗ କରିଦିଅ। କରିଦେଉଛନ୍ତି। ମାମାର ଖାଇବା ସାରା ଷ୍ଟାର୍ଟ ହେଇଗଲାଣି।
କେତେବେଳେ ମୁଁ ପୂଜା ବି କରିଦେଲିଣି ଏଇଠି।
ହଉ ହଉ, ତ ଖାଅ ଖାଅ। ତ ଦେଖନ୍ତୁ, ଏବେ ସବୁ ଆମେ ମିଶିକି ଏଇଠି ଖାଉଛୁ। ଆଉ ମାମା ସେପଟେ ବସିଛି, ତାଙ୍କ ମା ଆଗ ପଟେ, ମୁଁ ଏପଟ ସାଇଡ଼ରେ। ଆଉ ତ ଏବେ ଆମେ ଲୁଡ଼ୁ ଖେଳ ଷ୍ଟାର୍ଟ କରିବୁ। ଆଉ ବାହାରେ ତ କିଛି ଏମିତି କିଛି କାମ ନାହିଁ, ଆଉ କ'ଣ କରିବା? ଟିକେ ଯାହା ବି ତାଙ୍କ ସହିତ ଟିକେ ପିଲାମାନଙ୍କ ସହିତ, ମାନେ ଆମେ ଭିତରେ ଖେଳା ଖେଳି କଲେ ଟିକେ ଆମକୁ ବି ଭଲ ଲାଗିବ। ଆଉ ତ ଏବେ ଆମର ଲୁଡ଼ୁ ଏଇଠି ଅଛି, ମାର। ହୁଁ, ସେଇଟା ଲୁଡ଼ୁ ଓପନ୍ ହେଇଗଲା। ତ କ୍ଲିକ୍ କରିବା ଲୋକାଲ, ଲୋକାଲ, ନାଇଁ ନାଇଁ, ଲୋକାଲ।
ଏଇଟା।
ହୁଁ, ହଁ, ତାପରେ ହୁଁ, ତିନି ଜଣ ହେଇଛି, ପ୍ଲେ କର।
ତିନି ଜଣିଆ।
ଏଇଟା।
ଏଇ ତଳେ, ହଁ। ହଉ, ଏଇଟା ମୋର, ଏଇଟା ମାର, ଏଇଟା ତମର, ହେଲା। ଏଇଟା ମୋର ବା। ଏ, ନାଇଁ, ଆରେ ମୁଁ ଛଅ ପକେଇକି ବାହାର କଲି। ଆରେ ଏ ମାମା ଆରମ୍ଭରୁ କେମିତି ହେଲାଣି? ଆଚ୍ଛା, ହଉ, ଠିକ ଅଛି। ଆରେ ମାମା ଆରମ୍ଭରୁ ଗେନ୍ଦେ ସାରିଲାଣି, କ'ଣ କରିବା କହିଲେ? ମୁଁ ଛଅ ପକେଇକି ବାହାର କରିଦେଲି, ସେ କହୁଛି ନାଇଁ ନାଇଁ, ଏଇ ଘରଟା ମୋର। ହଉ, ଠିକ ଅଛି। ଆଉ ମା ଝିଅର ବାହାରିଗଲା, ମୋର ଆକ୍ଚୁଆଲି ବାହାରିନି। ମୁଁ ବାହାର କଲି, ମୋର ତ ପୁଣି ଆଉ
ମୋର କଣ ସିଆଡେ ପଳେଇଲା।
ମୋର ଦେଖନ୍ତୁ, ଏଇଠି 95 ସ୍କୋର ହେଇଯାଇଛି, ଆଉ ମାମାର ଏଇଠି 92, ଆଉ ଅର୍ପିତା ତାଙ୍କ ମାଆଙ୍କର ହେଇଛି 53। ମାନେ ସେ ପୁରା ଡାଉନରେ ଅଛନ୍ତି। ମୁଁ ଟିକେ ଆଗରେ ଅଛି, ତାପରେ ମାମା ଅଛି। ତ ମୋ ପକା ଏବେ ନା କା ପକା? ନାଇଁ ନାଇଁ, ହଁ, ତମ ସେକେଣ୍ଡ ହେଇଗଲା। ମୁଁ ଫାଷ୍ଟ, ମାମା ସେକେଣ୍ଡ, ମା ହାରିଗଲା। ହେଲା, ପୁଚ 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 ପୁଚ।
ହଉ, ଏଥର ଆଉ ଥର ଖେଳିବା ଦିଅ।
ନା, ଆଉ ଖେଳିବାନି।
ଆଉ ଖେଳିବାନି।
ଏବେ ତ ଖେଳ ସରିଲା। ଆଉ ଆମର ଖେଳଟା କିନ୍ତୁ ଆଗରୁ ଯେଉଁ ଖେଳଟା ହେଉଥିଲା, ସେଇଟା କିନ୍ତୁ ବଢ଼ିଆ ହେଉଥିଲା। ସେଇଥିରେ ଯେମିତି ମଜା, ଆଉ ଏଇଥିରେ ମୋବାଇଲରେ ଖେଳିବାଟା ସେତେ ଏତେ ମଜା ନାହିଁ।
କାହିଁକିନା ସେତେବେଳେ ଗୋଟେ ଛଅ ପଡ଼ିବା ପାଇଁ ବି ଏତେ କଷ୍ଟ, ଗୋଟେ ଟୁକ୍ ପଡ଼ିବା ପାଇଁ ଭାରି କଷ୍ଟ, ଦୁଇଟା ଛଅ ପଡ଼ିବା ପାଇଁ ବି ଭାରି କଷ୍ଟ। ଆଉ ସେଇ ଖେଳରେ ବହୁତ ମଜା ଥାଏ। ଏଇ ଲୁଡ଼ୋରେ ଏତେ ଖେଳ ମଜା ନାହିଁ। ହେଲେ ବି ଡିଜିଟାଲ ହେଇଗଲାଣି। ସେଇ ଯେଉଁ ସମସ୍ତେ ଦୁନିଆ ଆଗକୁ ଆଗକୁ ଧୀରେ ଧୀରେ ଗ୍ରୋ ଚେଞ୍ଜ ହେଉଛି, ତ ସେଇ ଯୋଗୁଁ ମୋବାଇଲରେ ସବୁ ଚାଲିଛି। ଆଉ ତ ଏବେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଛୁ। ଏଇଠି ଟିକେ ଆମର ଯେଉଁଟା ଆମର ଦୁଆର ମୁହଁକୁ ଯିବୁ। ଦୁଆର ମୁହଁ କହିଲେ ଆମର ଯେଉଁଟା ପାର୍କଟା ଅଛି, ଯେହେତୁ ଏଇଟା ପୁରା ପାଖରେ ଅଛି, ତ ସେଇଠି ଆମେ ଯାଉଛୁ ଟିକେ ଏବେ। କାଲି ବି ଯାଇଥିଲୁ, ଆଉ ଆଜି ଆସୁଛନ୍ତି ସେଇଠିକି ଖୁଡ଼ି ଗୋଟେ ଆସୁଛନ୍ତି, ଆଉ ସେ ଫୋନ୍ ବି କରିଥିଲେ। ତ ଆମେ ଏବେ ସେଇଠି ଯାଉଛୁ। ତ ସେଇ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ବୁଲାବୁଲି କରି ପୁଣି ଆସିବୁ। ଆଉ ତ ଏବେ ମୁଁ ତ ରେଡ଼ି ହେଇଯାଇଛି, ଆଉ ଅର୍ପିତା ମା ବି ରେଡ଼ି ହେଇଯାଇଛନ୍ତି। ଆଉ ତ ଏବେ ଯିବା ନା। ଆ ଆ।
ଖାଇବା ତ ମିଳିବ।
ନା, ଖାଇଲାନି।
ହେଇ ସିଆଡ଼େ ପଳେଇଲେ। ମୁଢ଼ି ଆଣିଥିଲେ ହେଇଥାନ୍ତା, ଆମର ଥିଲା।
ମୁଢ଼ି ଗୁଡ଼ା ଖାଆନ୍ତୁ।
ଦେଖ, ଚିଙ୍ଗୁଡ଼ି ମାଛ ଦେଖିବୁ ପା।
ଦେଖିଲି।
ତ ଏବେ ଆମେ ସମସ୍ତେ ଆସିକି ପାର୍କରେ ପହଞ୍ଚିଗଲୁ। ଆମେ ତ ତିନି ଜଣ ଆସିଛୁ ଘରୁ, ତ ସେପଟେ ଖୁଡ଼ି ବି ଆସିଥିଲେ। ତ ଖୁଡ଼ିମାନେ ତ ସେପଟେ ଅଛନ୍ତି, ସବୁ ମାଛ ଦେଖୁଛନ୍ତି ପାର୍କ ଭିତରେ। ଆଉ ଇଏ ହେଉଛି ସାନ ଭଉଣୀ, ତୋ ନାଁ କହିଦେ।
କବିତା।
ହାଇ କହିଦେ। ତୁ ଖାଲି ହାଇ କହିଦେ। ଆଉ ଜଣେ ସେପଟେ ଅଛି, ସେଟା ବହୁତ ଟିକେ ଲାଜ କରେ। ତ ବହୁତ ଦିନ ହେଲାଣି ଆମେ ବୁଲାବୁଲି କରିବାକୁ ଆସିନଥିଲୁ। ତ ସେମାନେ ବି ବହୁତ ଦୂର ସେପଟେ ରୁହନ୍ତି, ମାନେ ବେଶୀ ଦୂର ନୁହଁ, 3 କିଲୋମିଟର ପାଖାପାଖି ରହୁଛନ୍ତି ଦୂରରେ, କିନ୍ତୁ ମିଟ୍ ହୁଏନି। ଆଉ ରଥଯାତ୍ରା ଦିନ ହେଇଥିଲା, କିନ୍ତୁ ରଥଯାତ୍ରା ଦିନ ବ୍ଲଗ୍ ଭିଡ଼ିଓ ଆମେ ବନେଇ ପାରିଲୁନି। ଆଉ ତ ସେ ଆଜି ଏଠି ଆସିଥିଲେ ବୁଲିବା ପାଇଁ, ତ ଆମକୁ ବି ଫୋନ୍ କଲେ। ମୁଁ କହିଲେ ଆସ ଟିକେ ବୁଲାବୁଲି କରିବା। ତ ଆମେ ସମସ୍ତେ ଆଜି ଆସିଛୁ, ବୁଲାବୁଲି କରୁଛୁ। ତ ସବୁଆଡ଼େ ବୁଲାବୁଲି କରିବୁ। ତ ଏବେ ତ ଏ ପାଇବା ଅଛୁ ଏଇ ପୋଖରୀ ପାଖରେ, ଆଉ ଏ ଛୁଆଙ୍କ ପାଇଁ ଦୋଳି ଅଛି, ଆହୁରି ବହୁତ ଜିନିଷ ଅଛି। ତ ସେପଟେ ଏବେ ଯାଉଛୁ, ସିଆଡ଼େ ଦେଖା ଦେଖି କରିବୁ ଛୁଆ କ'ଣ ଖେଳୁଛନ୍ତି। ଆଉ ତ ଚାଲ ଯିବା, ଆସ। ଝିଅ ବି ସେପଟେ ଗଲାନି। ତ ଏବେ ଆସିକି ଆମ ଘରେ ପହଞ୍ଚିଲୁ। ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛି। ପ୍ରୋବ୍ଲେମ୍ କ'ଣ? ଆକ୍ଚୁଆଲି ଆମର ଯେଉଁ ସକାଳେ ଯେଉଁ ଗୋଟେ ପାଣି ଆସେ, ସପ୍ଲାଏ ପାଣିଟା, ତ ସେଇଟା ଗୋଟେ ଟାଇମ୍ ଆସେ। ଆଜି ସେକେଣ୍ଡ ଟାଇମ୍ ପୁଣି ଛାଡ଼ି ଦେଇଛନ୍ତି। ଆଉ ଅର୍ପିତା ବି କ'ଣ କରିଛନ୍ତି ନା, ସେଇଟା ଟ୍ୟାପ୍ଟା ଖୋଲି ଦେଇଛନ୍ତି ଆଉ ବନ୍ଦ କରିନାହାନ୍ତି ସକାଳେ। ତ ଆମେ ଏବେ ପଳେଇଥିଲୁ, ସେ ପାଣି ଛାଡ଼ି ଦେଇଛନ୍ତି। ଏବେ ପୁରା ପାଣିଟା ରୁମ୍ଟା ପୁରା ଫୁଲ୍ ହେଇଯାଇଛି। ଦେଖାଉଛି ଆପଣଙ୍କୁ କେତେ ଫୁଲ୍ ହେଇଛି। ଏଇ ଟ୍ୟାପ୍ଟା ଏଇଟା ଖୋଲା ଖୋଲା କରି ରଖିଦେଇଛନ୍ତି ଅର୍ପିତା ମା। ଆଉ ଏବେ ଆସିଲା ବେଳକୁ ପାଣି ପୁରା ଫୁଲ୍, ପୁରା ଇଏ ହେଇଯାଇଛି। ଦେଖନ୍ତୁ, ଏପଟେ ସବୁ ପାଣି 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 ଫୁଲି ଯାଇଛି। ଏଇଠି ପୁରା ପାଣି କେତେ ଗଦା ହେଇ ଦେଖନ୍ତୁ, ଦେଖନ୍ତୁ, କେତେ ପାଣି ଫୁଲ୍ ଅଛି ଘର ଭିତରେ। ଏବେ ଅର୍ପିତା ମା ଏକ ଶୁଖେଇବେ, ମାଛ ଧରି ଆସ। ତ ଏବେ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ସକାଳରେ। ଜୟ ହିନ୍ଦ, ଜୟ ଭାରତ।